ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବ୍ରେଡ ଚପ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ଆଉ ଡେରି ନକରି ଆମେ ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ଗୋଟେ କପ୍ ବେସନ ନେଇଛି। ଏଥିରେ ଅଳ୍ପ ଖାଇବା ସୋଢ଼ା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଏସବୁକୁ ଭଲ ଭାବେ ମିଶାଇ ଦେବା। ଏବେ ଏହାକୁ ମୁଁ ମିଶାଇ ଦେଇଛି। ଏହାପରେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଳ୍ପ ସୋରିଷ ଦେବା। ସୋରିଷ ଗୁଡ଼ାକ ଫୁଟିଗଲା ପରେ ଆମେ ଏଥିରେ ପିଆଜକୁ ଦେବା। ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲୁ। ଏବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକି ରଖିଥିଲୁ, ଏଥିରେ ମୁଁ ଏହାକୁ ପକାଇଲି। ଏଥିରେ ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଅଧ ଚାମଚ ଲଙ୍କା ଗୁଣ୍ଡ ଦେବି। ଏସବୁକୁ ଭଲ ଭାବେ ମିଶାଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଏବେ ମୁଁ କେତୋଟି ସିଝା ଆଲୁ ନେଇଛି ଏବଂ ଏହାର ଚୋପା ଛଡ଼େଇ ଦେଇଛି। ଏହାକୁ ଆମେ ଚକଟି ଦେବା। ମୁଁ ଏହାକୁ ଚକଟି ଦେଲି। ଟମାଟର ସଫ୍ଟ ହେଇଯିବା ପରେ ଆମେ ଏଥିରେ ଆଲୁକୁ ପକାଇଦେବା। ଏବେ ସବୁକୁ ଭଲ ଭାବେ ମିଶାଇଦେବା। ଆଲୁକୁ ଏମିତି 2 ମିନିଟ୍ ପାଇଁ ଭାଜିବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ମୁଁ କେତୋଟି ବ୍ରେଡ଼କୁ କାଟିକି ନେଇଛି। ଏବେ ଆମେ ଗୋଟିଏ ବ୍ରେଡ଼ ନେବା ଏବଂ ଏହାର ଉପରେ ଆଲୁକୁ ଲଗାଇଦେବା। ତାର ଚାରିପଟେ ମୁଁ ଆଲୁକୁ ଲଗାଇ ଦେଇଛି। ଏବେ ଏହାର ଉପରେ ଆଉ ଗୋଟେ ବ୍ରେଡ଼କୁ ଲଗାଇଦେବା। ଆମେ ଏମିତି ବାକି ବ୍ରେଡ଼ ଗୁଡ଼ିକରେ ବି ଆଲୁକୁ ଲଗାଇଦେବା। ଏବେ ମୁଁ ସବୁ ବ୍ରେଡ଼ରେ ଆଲୁକୁ ଲଗାଇ ଦେଇଛି। ଏବେ ଆମେ ଗ୍ୟାସରେ ତେଲ ବସାଇବା। ତେଲ ଗରମ ହେଲା ପରେ ଆମେ ବ୍ରେଡ଼କୁ ବେସନର ଚାରିପଟେ ଲଗାଇବା ଏବଂ ଏହାକୁ ତେଲରେ ପକାଇବା। ଏହାକୁ ଏମିତି ସାଙ୍ଗେ ସାଙ୍ଗେ ଓଲଟେଇ ଦେବା।
ଦୁଇ ପଟ ସମାନ ଭାବେ ଲାଲ ହେବା ଯାଏ ଏହାକୁ ଏବେ ଏହାକୁ ଆମେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ବ୍ରେଡ ଚପ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଧନ୍ୟବାଦ।